ଏ ବର୍ଷ ବି ଖରିଫ ବିପଣନ ବର୍ଷ, ଖରିଫ ମାର୍କେଟିଂ ସିଜନ 2025-26 ପାଇଁ ଖାଦ୍ୟ ଓ ଧାନ ସଂଗ୍ରହଣ ନୀତି, ସବୁ ବର୍ଷ ଯେଉଁ ଧାନ କିଣାଯାଏ ଚାଷୀମାନଙ୍କ ଦ୍ୱାରା, ନୀତି ପ୍ରସ୍ତୁତ କରାଯାଏ ମନ୍ତ୍ରିମଣ୍ଡଳରେ। ଏଥରେ ବି ସେମିତି କରାଯାଇଥିଲା ଆଉ ମନ୍ତ୍ରିମଣ୍ଡଳରେ ଏହି ନୀତିକୁ ଅନୁମୋଦନ ଦିଆଗଲା। ଏ ବର୍ଷ ପାଇଁ ଅନ୍ତତଃ 63 ଲକ୍ଷ ମେଟ୍ରିକ ଟନ୍ ଚାଉଳ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଟା 23-24ରେ ଚାଉଳ 50 ଲକ୍ଷ ମେଟ୍ରିକ ଟନ୍ କିଣାଯାଇଥିଲା, 24-25ରେ 62.5 ଲକ୍ଷ ମେଟ୍ରିକ ଟନ୍ କିଣାଯାଇଥିଲା। ଏ ବର୍ଷ ପାଇଁ ଯାହା ଟାର୍ଗେଟ ଏବେ ରଖାହେଇଛି, ସେଇଟା ହେଉଛି 63 ଲକ୍ଷ ମେଟ୍ରିକ ଟନ୍ ଚାଉଳ ଆକାରରେ। ଧାନ ଆକାରରେ ଯଦି ଦେଖିବେ, 93 ଲକ୍ଷ ମେଟ୍ରିକ ଟନ୍। ଏଇଟା ଖରିଫରେ 73 ମେଟ୍ରିକ ଟନ୍ ହେବ, 73 ଲକ୍ଷ ମେଟ୍ରିକ ଟନ୍ ହେବ, ରବିରେ 20 ଲକ୍ଷ ମେଟ୍ରିକ ଟନ୍ର ଟାର୍ଗେଟ ରଖାଯାଇଛି। ଏଇଟା ଏହି ବର୍ଷ ଲାଗୁ ହେବ। ନଭେମ୍ବରରେ ଧାନ କିଣା ଯେମିତି ପ୍ରତିବର୍ଷ ହୁଏ ଆରମ୍ଭ ହେବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।